କଣ କହିବେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ?
ଆଜି ହେଉଛି ଆମର ବିଜେଡ଼ିର ଯିଏକି ସୁପ୍ରିମ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଆଜି ଜନ୍ମଦିନ। ଆଜି ଠାକୁରାଣୀ ମନ୍ଦିରରେ ବା ବୁଢ଼ୀ ଠାକୁରାଣୀ ଦଳର ନେତୃବୃନ୍ଦ, ସଦସ୍ୟ ସମସ୍ତେ ସେଠି ଉପସ୍ଥିତ ଥିଲେ। ଆମର ଏକ୍ସ MP ମାନ୍ୟବର ଚନ୍ଦ୍ର ସାହୁ, ବିକ୍ରମ ପଣ୍ଡା ମାନ୍ୟବର ପୂର୍ବତନ ବିଧାୟକ, ମେୟର ସମାଧା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ସମସ୍ତ ସଦସ୍ୟ, କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି ଦୀପ ପ୍ରଜ୍ୱଳନ କରାହେଲା। ତା ସହିତ ଏଠି ବର୍ତ୍ତମାନ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ରକ୍ତଦାନ ଚାଲିଛି କାର୍ଯ୍ୟକ୍ରମ। ବହୁତ ଯୁବକମାନେ, ମହିଳାମାନେ, କର୍ପୋରେଟରମାନେ ଆସି ରକ୍ତଦାନ କରୁଛନ୍ତି। ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ନବୀନ ପଟ୍ଟନାୟକ ବର୍ତ୍ତମାନ ଚଳଚଞ୍ଚଳ। ଯଦି କିଛି ଗୋଟେ ଘଟିଗଲା ପରାଜୟ, ତାକୁ ସେ ଭ୍ରୂକ୍ଷେପ କରିନାହାନ୍ତି। ସେ ବର୍ତ୍ତମାନ ଯାଉଛନ୍ତି, ଏବେ ତାଙ୍କୁ ସମସ୍ତେ ସାକ୍ଷାତ କରିପାରୁଛନ୍ତି, ସବୁ ସଭା ସବୁ ଯାଉଛନ୍ତି। ଆପଣ ଦେଖିବେ, ଗଣେଶ ମେଢ଼ ଦେଖିବାକୁ ଗଲେ, ମା ଦୁର୍ଗା ମେଢ଼ ଦେଖିବାକୁ ଗଲେ ପ୍ରବଳ ଲୋକ ଭିଡ଼। ସମସ୍ତ ମନରେ ଯଦିଓ ବିଜେପି ଶାସନ ଯାଇଛି, କିନ୍ତୁ ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ଆମେ ଜନ୍ମଦିନ ପାଳନ କରୁଛୁ। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ହେଲା ଯେ ଆମେ ଗୋଟେ ଶୃଙ୍ଖଳିତ ବିଜେଡ଼ି ସଦସ୍ୟ ହିସାବରେ ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଯେଉଁ ହୃତ ଗୌରବ, ଯେଉଁ ଗୌରବଟା ପଳେଇଛି, ସେଟା ପୁନର୍ବାର ଆସୁ। ଓଡ଼ିଶାବାସୀ ଚାହାନ୍ତି ହୃତ ଗୌରବ ପୁନର୍ବାର ଫେରି ଆସୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଆଗାମୀ ନିର୍ବାଚନରେ ସେ ପୁଣି ଆଉଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି, ଯେଉଁଟାକି ଆମେ କହୁଛେ ଗୋଟେ ମଡ଼େଲ ଓଡ଼ିଶା, ଯାହାକି ସେ ବହୁତ କାମ କରିକି ସେ ଓଡ଼ିଶାର ବିଶ୍ୱବିଖ୍ୟାତ ପରିଚୟ ଦେଇଛନ୍ତି କ୍ରୀଡ଼ା କ୍ଷେତ୍ରରେ, ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ। ଏଇଟା ପୂର୍ବର ଗୌରବଟା ଫେରି ଆସୁ। ଆଜି ଜନ୍ମଦିନରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା, ସେ ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତ ମନୋକାମନା ପୂରଣ।
ଚାଲି ରହିବ।
ଆଜ୍ଞା।
ବିଜେଡ଼ିର ଏହିପରି କାର୍ଯ୍ୟକ୍ରମ
ଏହିପରି ଚାଲୁ ରହିବ। କାହିଁକି ନା ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି ଯେ ପରାଜୟଟା କିଛି ଗୋଟେ ଆମେ କିଛି ହେବନି, ଲୋକଙ୍କ ସହ ସମ୍ପର୍କ ରଖିବା। ଆଉ ଆମର କୌଣସି ଯଦି କିଛି ଗୋଟେ ଶାସକ ଦଳ ଜନବିରୋଧୀ କାମ କରୁଛନ୍ତି, ତାକୁ ଆମେ ଇଏ କରିବା, ମାନେ ତାକୁ ନିଶ୍ଚୟ ଆମେ ବିରୋଧ କରିବୁ। କିନ୍ତୁ ଗୋଟିଏ ମୁଁ ଏଠି କହିବାକୁ ଚାହୁଁଛି, ଇସ୍ତାହାରରେ ଯାହା ସେ କହିଗଲେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଲୋକମାନଙ୍କୁ ଭୁଲଉଛନ୍ତି। ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେ କହିଥିଲେ ଯେ ସୁଭଦ୍ରା ଯୋଜନାରେ ଆମେ ପ୍ରତି 2 ବର୍ଷରେ ଆମେ ଦେବୁ 50,000 ଟଙ୍କା। ଦେଲା ବେଳକୁ ଦେଲେ ବର୍ଷକୁ 10,000 ଟଙ୍କା। ସେଇଟା ମାନେ ସମୁଦ୍ର ଶଙ୍ଖେ ପାଣି, ସେଇଟା କିଛି ନୁହଁ। ସେ କହିଥିଲେ 3500 ଟଙ୍କା, ଦେଲେନି। ଦେଲେନି, କହିଲେ 80 ବର୍ଷରେ ଦେବୁ, ଭିନ୍ନକ୍ଷମକୁ 80% ଥିଲା। ଏଭଳିଆ ଯେଉଁ ଯୋଜନା ଲୋକ ମାନେ ଭୁଲ କଥା କହିକି ତାକୁ ସେ ଶାସକକୁ ଆସିଛନ୍ତି। ଲୋକମାନେ ବର୍ତ୍ତମାନ ସେ ଶାସନକୁ ଆଉ ଚାହୁଁନାହାନ୍ତି, ନବୀନ ପଟ୍ଟନାୟକ ଚାହୁଁଛନ୍ତି।